ଆଜିର ଗପଟିର ନାମ ହେଉଛି ପିଶାଚୀନୀର ମାଛ ବେପାର। ଥରେ ଏକ ଜଙ୍ଗଲରେ ଗୋଟିଏ ସାଧୁ ବାବା ରହୁଥିଲେ। ଆଉ ସେଠାରେ ଗୋଟିଏ ଆମ୍ବ ଗଛରେ ଗୋଟିଏ ପିଶାଚିନୀ ମଧ୍ୟ ରହୁଥିଲା ଓ ସେ ସେଠାର ଲୋକମାନଙ୍କୁ ବହୁତ ହଇରାଣ କରୁଥିଲା। ଏହା ଦେଖି ସାଧୁ ବାବା ତାଙ୍କ ମନ୍ତ୍ର ବଳରେ ସେହି ପିଶାଚିନୀକୁ ବନ୍ଦୀ କରି ଗୋଟିଏ କଳସରେ ରଖିଦେଲେ। କଳସ ଭିତରେ ଥାଇ ପିଶାଚିନୀଟି କହିଲା, ଏ ସାଧୁ, ମୋତେ ଛାଡ଼ିଦେ। ତୁ ଯଦି ମୋତେ ଛାଡ଼ିଦେବୁ, ମୁଁ ତୋତେ ବହୁତ ଟଙ୍କା ଦେବି। ଏହା ଶୁଣି ସାଧୁ କହିଲେ, ଆରେ ଏ ପିଶାଚୀ, ତୁ ମୋତେ ଲାଞ୍ଚ ଦେଉଛୁ? ମୁଁ ଟଙ୍କା ନେଇ କ'ଣ କରିବି? ତୁ ଲୋକମାନଙ୍କୁ ବହୁତ ହଇରାଣ କରୁଛୁ। ଏଥର ଆହୁ ନୁହେଁ, ତୋତେ ଏଠାରୁ ଯିବାକୁ ହିଁ ପଡ଼ିବ। ଏମିତି କହି ସାଧୁ ସେଠାରୁ ଚାଲିଗଲେ। ସେ କିଛି ବାଟ ଗଲା ପରେ ଏକ ପଥରରେ ଝୁଣ୍ଟି ସେ ପଡ଼ିଗଲେ ଓ ସେ ସେଠାରେ ବେହୋସ ହୋଇଗଲେ। ତାଙ୍କ ହାତରୁ ମାଠିଆଟି ପଡ଼ି ଭାଙ୍ଗିଗଲା। ମାଠିଆଟି ଭାଙ୍ଗିଯିବା ଫଳରେ ପିଶାଚିନୀ ସେଥିରୁ ବାହାରି ପଡ଼ିଲା ଓ ଦେଖିଲା ସାଧୁଟି ବେହୋସ ହୋଇପଡ଼ିଛି। ଏହା ଦେଖି ବହୁତ ଖୁସି ହେଲା ଓ କହିଲା, ଏତେ ଦିନରେ ମୁଁ ବାହାରକୁ ଆସିଲି। ମୁଁ ଯାଉଛି ଏଠାରୁ ପଳାଏ, ନହେଲେ ସାଧୁଟି ଉଠିଲେ ମୋତେ ପୁଣି ବନ୍ଦୀ କରିନେବ। ଏହା କହି ପିଶାଚିନୀଟି ସେଠାରୁ ଚାଲିଗଲା। କିଛି ସମୟ ପରେ ସାଧୁବାବାଙ୍କ ହୋସ୍ ଆସିବାରୁ ସେ ପିଶାଚୀକୁ ସେଠାରେ ନ ଦେଖି ଦୁଃଖ ହୋଇଗଲେ ଆଉ ପିଶାଚିନୀକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେପଟେ ପିଶାଚିନୀ ବୁଲି ବୁଲି ଗୋଟିଏ ଗାଁର ନଦୀ କୂଳରେ ପହଞ୍ଚିଲା। କେତେ ଦିନ ହେଲାଣି କିଛି ବି ଖାଇନି, ମୋତେ ବହୁତ ଜୋରରେ ଭୋକ କଲାଣି। ଠିକ୍ ସେତିକିବେଳେ ଗୋଟିଏ କୂଳକୁ ମାଛ ଧରିବାକୁ ଆସିଲା। ପିଶାଚିନୀ ସେ ଲୋକକୁ ମାରି ଖାଇଦେଲା। ଆଉ ପିଶାଚିନୀ ସେଇ ନଦୀ ପାଖରେ ଥିବା ଗଛରେ ରହିଲା। ଆଉ ସେଠାକୁ ଯିଏ ମାଛ ଧରିବାକୁ ଆସେ, ସିଏ ତାକୁ ମାରି ଖାଇଦିଏ। ଗାଁ ଲୋକମାନେ ଭାବିଲେ, ସେହି ନଦୀ ପାଖକୁ ଯିଏ ବି ମାଛ ଧରିବାକୁ ଯାଉଛି, ସେମାନେ ଆଉ ଫେରି ଆସୁନାହାନ୍ତି। ଯାହାଫଳରେ ସେଇ ନଦୀ ପାଖକୁ ଆଉ କେହି ମଧ୍ୟ ଗଲେ ନାହିଁ। ପିଶାଚିନୀ ଭାବିଲା, ଆରେ ଏ କ'ଣ? ଏ ନଦୀ ପାଖକୁ ତ ଆଉ କେହି ମଧ୍ୟ ମାଛ ଧରିବାକୁ ଆସୁନାହାନ୍ତି। ମୁଁ ଏଥର ଖାଇବି କ'ଣ? ସେତେବେଳେ ପିଶାଚିନୀର ନଜର ନଦୀ ଉପରେ ପଡ଼ିଲା। ନଦୀରେ ବହୁତ ଗୁଡ଼ିଏ ମାଛ ଥିଲେ। ମାଛମାନଙ୍କୁ ଦେଖି ପିଶାଚିନୀ ଭାବିଲା, ଲୋକମାନେ ମୋ ପାଖକୁ ଆସିଲେନି ତ କ'ଣ ହେଲା, ମୁଁ ତ ଲୋକମାନଙ୍କ ପାଖକୁ ଯାଇପାରିବି। ଆଉ ତାପରେ ପିଶାଚିନୀ ଗୋଟିଏ ସୁନ୍ଦର ଝିଅର ରୂପ ଧରିଲା ଆଉ କିଛି ମାଛ ଧରି ମାଛ ବିକିବାକୁ ଗଲା। ମାଛ ନିଅ ମାଛ, ତାଜା ତାଜା ମାଛ। ମାଛବାଲିକୁ ଦେଖି ଗାଁର ଦୁଇ ଜଣ ଲୋକ ତା ପାଖକୁ ମାଛ କିଣିବାକୁ ଗଲେ। ଆରେ, ମାଛ କେତେ ଟଙ୍କା? ତୁ ଏ ମାଛ କୋଉଠୁ ଆଣିଲୁ? ଏଇ ପାଖ ନଦୀରୁ ଆସିଛି ବାବୁ। ନଦୀରୁ? ହେଲେ ସେଠାକୁ ତ କିଏ ଯାଉନାହାନ୍ତି। ଯିଏ ଯାଉଛି ସେଠାରୁ ତ କିଏ ଆଉ ଫେରି ଆସୁନାହାନ୍ତି। ଏସବୁ କହିବା କଥା ଆଜ୍ଞା, ମୁଁ ତ ଏବେ ନଦୀରୁ ମାଛ ଧରିକି ଆସିଲି। ପିଶାଚିନୀ ଏପଟ ସେପଟକୁ ଦେଖିଲା। ମଉକା ପାଇ ସେ ତା ଶକ୍ତିରେ ଦୁଇ ବ୍ୟକ୍ତିଙ୍କୁ ମାଛ ବନେଇଦେଲା। ଆଉ ତାପରେ ସେ ସେ ଦୁଇ ଜଣଙ୍କୁ ତା ଟୋକେଇରେ ରଖି ଘରକୁ ଚାଲିଗଲା। ଏମିତି ପ୍ରତିଦିନ ସେ ମାଛ ଧରି ଗାଁକୁ ଆସୁଥାଏ ଓ ସୁଯୋଗ ଦେଖି ସେ ଲୋକମାନଙ୍କୁ ମାଛ ବଦଳରେ ଘରକୁ ନେଇଯାଉଥାଏ, ତାଙ୍କୁ ମାରି ଖାଇଦେଉଥାଏ। ଏମିତି ଗୋଟିଏ ଦିନ ପିଶାଚିନୀ ମାଛ ଧରି ଯାଉଥିବା ସମୟରେ ଗୋଟିଏ ମାଛ ଖସି ତଳେ ପଡ଼ିଗଲା। ସେତେବେଳେ ସେହି ରାସ୍ତା ଦେଇ ରଘୁ ନାମକ ଏକ ବ୍ୟକ୍ତି ଘରକୁ ଯାଉଥିଲା। ଦେଖିଲା ଗୋଟିଏ ମାଛ ତଳେ ପଡ଼ିଛି। ଦେଖି ରଘୁ ଖୁସିରେ ସେହି ମାଛକୁ ଗୋଟେଇ ଘରକୁ ନେଇଗଲା। ସେ ମାଛକୁ କାଟିବାକୁ ଯିବା ସମୟରେ ମାଛଟି ପାଟି କଲା ଆଉ କହିଲା, ରୁହ ରୁହ, ମୋତେ ମାରନି, ମୋ କଥା ଟିକିଏ ଶୁଣ। ରଘୁର ଚାରିପଟକୁ ଦେଖିଲା ଆଉ କହିଲା, ଆରେ, ଏଇଠି ତ ମୋ ଛଡ଼ା କେହି ବି ନାହାନ୍ତି, ପାଟି କରିଲା କିଏ? ରଘୁ ସେ କଥା ଉପରେ ଧ୍ୟାନ ନ ଦେଇ ପୁଣି କାଟିବାକୁ ଲାଗିଲା। ମାଛଟି ପୁଣି କହିଲା, ଆରେ ରଘୁ, ରୁହ ରୁହ, ମୋତେ କାଟନି। ମାଛଟି ଏହିପରି କହୁଥିବାର ଦେଖି ରଘୁ ବହୁତ ଡରିଗଲା। ଘର ବାହାରକୁ ଯାଇ ଦୌଡ଼ିବାରେ ଲାଗିଲା। ସେହି ରାସ୍ତାରେ ସାଧୁ ବାବା ମଧ୍ୟ ଯାଉଥିଲେ। ରଘୁ ତାଙ୍କ ସହିତ ଧକ୍କା ହୋଇଗଲା। ବାବା, ମୋତେ ବଞ୍ଚାନ୍ତୁ, ମୋ ଘରେ ମାଛ କଥା କହୁଛି।
ଏହା ଶୁଣି ସାଧୁବାବା ରଘୁର ଘରକୁ ଗଲେ। କିଛି ଗଙ୍ଗାଜଳ ମାଛଟି ଉପରେ ଛିଞ୍ଚିଦେଲେ। ମାଛଟି ତା'ର ପ୍ରକୃତ ରୂପକୁ ଚାଲିଆସିଲା। ସେ ସାଧୁବାବାଙ୍କୁ ତା ସହିତ ହୋଇଥିବା ଘଟଣା ବିଷୟରେ ସବୁ କହିଲା। ଏହା ଶୁଣି ସାଧୁବାବା ଜାଣିପାରିଲେ ଯେ ଏସବୁ ସେ ଦୁଷ୍ଟ ପିଶାଚିନୀର କାମ। ସେ ଗାଁ ଲୋକଙ୍କୁ ସେ ପିଶାଚିନୀ ବିଷୟରେ ସବୁ କହିଦେଲେ। ଆଉ ତାପରେ ସେ କିଛି ଗାଁ ଲୋକଙ୍କୁ ଧରି ସେ ଜଙ୍ଗଲକୁ ଗଲେ। ସେତେବେଳେ ପିଶାଚିନୀ କିଛି ଲୋକଙ୍କୁ ମାରି ଖାଇବାକୁ ଯାଉଥିଲା। ସାଧୁବାବା ତାଙ୍କ ଶକ୍ତିରେ ପିଶାଚିନୀକୁ ଅଟକାଇ ଦେଲେ। ଆଉ କିଛି ଭସ୍ମ ପିଶାଚୀ ଦେହରେ ଛିଞ୍ଚିଦେଲେ। ଦେଖୁ ଦେଖୁ ପିଶାଚିନୀଟି ଜଳିବା ଆରମ୍ଭ କଲା। ଆଉ କିଛି ସମୟ ପରେ ପିଶାଚିନୀଟି ଜଳି ପାଉଁଶ ହୋଇଗଲା। ତାପରେ ଗାଁ ଲୋକମାନଙ୍କୁ ସେ ପିଶାଚିନୀ ପାଖରୁ ମୁକ୍ତି ମିଳିଲା। ଧନ୍ୟବାଦ। ଆପଣମାନଙ୍କୁ ଯଦି ଏ ଗପଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।